ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ବିଶେଷ କାର୍ଯ୍ୟକ୍ରମ ମାଙ୍କ କଥାକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଚାଲିଛି ନବରାତ୍ରି। ଆଜି ହେଉଛି ନବରାତ୍ରିର ସପ୍ତମ ଦିନ। ତେବେ ଆସନ୍ତୁ ଜାଣିବା ଏମିତି ଏକ ମନ୍ଦିରର କଥା, ଯେଉଁଠାରେ ଭକ୍ତମାନେ ଜଣେ ମୁସଲମାନ ମହିଳାଙ୍କୁ ପୂଜା କରନ୍ତି। ତେବେ କେଉଁଠି ଅଛି ଏହି ମନ୍ଦିର, ଆସନ୍ତୁ ଜାଣିବା। ଆମ ଦେଶରେ ଅନେକ ଶକ୍ତିପୀଠ ରହିଛି, ଯାହାର ଇତିହାସ ଓ କିମ୍ବଦନ୍ତୀ ସମ୍ପର୍କରେ ଜାଣି ଆଶ୍ଚର୍ଯ୍ୟ ଲାଗେ। ପ୍ରାୟ ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ ରହିଛି ଯେ ଯଦି ମନ୍ଦିର ଅଛି, ତେବେ ସେଠି କେବଳ ହିନ୍ଦୁ ଭଗବାନଙ୍କୁ ପୂଜା କରାଯିବ। କିନ୍ତୁ ଆମ ଦେଶରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠି ଭକ୍ତମାନେ ଜଣେ ମୁସଲମାନ ମହିଳାଙ୍କୁ ପୂଜା କରନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ ଭାବେ, କିନ୍ତୁ ଏହା ସତ। ହିନ୍ଦୁ ଭକ୍ତମାନେ ବର୍ଷ ବର୍ଷ ଧରି ପୂଜା କରି ଆସୁଥିବା ଏହି ମନ୍ଦିରଟି ରହିଛି ଗୁଜୁରାଟର ଅହମ୍ମଦାବାଦ ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଗୋଟିଏ ଗାଁରେ। ସେଇ ଗାଁର ନାଁ ହେଉଛି ଝୁଲାସାନ ଗାଁ। ଏଠାରେ ପୂଜା ପାଆନ୍ତି ଜଣେ ମୁସଲିମ ମହିଳା। ମନ୍ଦିରର ନାଁ ହେଉଛି ଦୋଲା ମାତା ମନ୍ଦିର। କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 250 ବର୍ଷ ତଳେ ଦୋଲା ନାମକ ଜଣେ ସାହସୀ ମହିଳା ଥିଲେ, ଯିଏ ବହୁତ ସାହସୀ ଥିଲେ। ଅନ୍ୟ ଗାଁର ଲୋକମାନେ ଆସି ଝୁଲାସାନ ଗାଁରେ ଗଣ୍ଡଗୋଳ କରିବାକୁ ଲାଗିଲେ ଏବଂ ଏହି ସମୟରେ ମହିଳା ଜଣକ ସାହସର ସହ ସେମାନଙ୍କର ମୁକାବିଲା କଲେ। ନିଜ ଗାଁକୁ ରକ୍ଷା କରିବାକୁ ଯାଇ ସେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇଦେଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ନିର୍ଡର ଭାବେ ଲଢ଼ିଥିଲେ। ତାଙ୍କ ଶେଷ ସମୟ ବେଳକୁ ଗୋଟିଏ ଚମତ୍କାର ହେଲା। ଲୋକମାନଙ୍କର ମାନ୍ୟତା ଅନୁଯାୟୀ ସେହି ମହିଳାଙ୍କର ଶେଷ ମୁହୂର୍ତ୍ତରେ ତାଙ୍କ ଶରୀର ଫୁଲରେ ପରିଣତ ହେବାକୁ ଲାଗିଲା। ଗାଁ ଲୋକ ସେହି ଦୃଶ୍ୟ ଦେଖି ସମସ୍ତେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କ ମୃତ୍ୟୁ ପରେ ଲୋକମାନେ ସେହି ମହିଳାଙ୍କ ନାଁରେ ଗୋଟିଏ ମନ୍ଦିର ଗଢ଼ିଲେ ଏବଂ ତାର ନାଁ ରଖିଲେ ଦୋଲା ମାତା ମନ୍ଦିର। ଏଠାରେ ଗୋଟିଏ ପଥରର ପ୍ରତିମା ରହିଛି, ଯାହାକୁ ଶାଢ଼ୀ ଦ୍ୱାରା ଘୋଡ଼େଇ ଦିଆଯାଇଛି। ଏହା ହିଁ ହେଉଛି ଦୋଲା ମାତା ମନ୍ଦିର ଏବଂ ଏଇଠାରେ ହିଁ ଅନେକ ଶ୍ରଦ୍ଧାଳୁ ପୂଜା କରିଥାନ୍ତି ଏବଂ ମାନସିକ ମଧ୍ୟ କରିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି ମନ୍ଦିର ଥିବା ଗାଁ ହେଉଛି ମହାକାଶଚାରୀ ସୁନିତା ୱିଲିୟମଙ୍କର ଗାଁ। ଦେଶର ବିଭିନ୍ନ ସ୍ଥାନରୁ ଏଠିକି ଲୋକମାନେ ଦେଖା କରିବାକୁ ଆସନ୍ତି, ମନ୍ଦିରକୁ ପୂଜା ମଧ୍ୟ କରିବାକୁ ଆସନ୍ତି। ସେଠାରେ ଲୋକମାନେ କୁହନ୍ତି, ସୁନିତା ୱିଲିୟମ ମଧ୍ୟ ଏହି ମନ୍ଦିରରେ ପୂଜା କରିଛନ୍ତି। ଯେତେବେଳେ ସୁନିତା ୱିଲିୟମ ମହାକାଶକୁ ଯିବାର ଥିଲା, ସେତେବେଳେ ଗାଁର ଲୋକମାନେ ଏହି ମନ୍ଦିରରେ ତାଙ୍କ ପାଇଁ ପୂଜା ମଧ୍ୟ କରିଥିଲେ ଏବଂ ଗୋଟେ ଅଖଣ୍ଡ ଦୀପ ମଧ୍ୟ ଜଳାଇଥିଲେ, ଯାହା ପ୍ରାୟ 4 ମାସ ପର୍ଯ୍ୟନ୍ତ ଜଳିଥିଲା। ନବରାତ୍ରି ସମୟରେ ମଧ୍ୟ ଏହି ମନ୍ଦିରରେ ବିଶେଷ ପୂଜାର ଆୟୋଜନ କରାଯାଇଥାଏ। ଏହି ମନ୍ଦିରକୁ ନେଇ ଆଉ ଗୋଟିଏ କଥା ମଧ୍ୟ ରହିଛି। ଏହି ମନ୍ଦିରକୁ ଅନେକ ଲୋକ ଡଲାର ମାତା ମଧ୍ୟ କୁହନ୍ତି, କାରଣ ଏହି ଗାଁରେ ଅଧିକାଂଶ ଲୋକ ଆମେରିକାରେ ରୁହନ୍ତି। ଯେଉଁମାନେ ବିଦେଶକୁ ଯିବାକୁ ଚାହୁଁଛନ୍ତି ଏବଂ ମନସ୍କାମନା ରଖିଛନ୍ତି, ସେମାନେ ଏହି ମନ୍ଦିରରେ ମାନସିକ ରଖି ପୂଜା ମଧ୍ୟ କରନ୍ତି। ତେବେ ଏ ନେଇ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିନ୍ତ ଭାବେ ଜଣାଇବେ। ରହୁଛି, ପୁଣି ଥରେ ଆସିବି ଆଉ ଏକ ଏପିସୋଡରେ ଏବଂ ଆଉ ଥରେ ଜଣେଇବି ଆଉ ଏକ ଶକ୍ତିପୀଠର କଥା। ରହୁଛି, ନମସ୍କାର।